ଓଡ଼ିଶାରେ ବନ୍ୟା ପାଇଁ ଛତିଶଗଡ଼ ଦାୟୀ, ଓଡ଼ିଶାକୁ ନ ଜଣାଇ ଛତିଶଗଡ଼ ବନ୍ୟା ଜଳ ଛାଡ଼ିଛି, ଏହା କହିଛନ୍ତି ବିଜେଡି ଉପସଭାପତି ଦେବୀ ପ୍ରସାଦ ମିଶ୍ର। ଛତିଶଗଡ଼ର ଏଭଳି କାର୍ଯ୍ୟକୁ ସେ ନିନ୍ଦା କରିଛନ୍ତି। ସେ କହିଛନ୍ତି, ଯାହା ଆଶଙ୍କା ଥିଲା ତାହା ସତ ପ୍ରମାଣିତ ହୋଇଛି। ଛତିଶଗଡ଼ ଓଡ଼ିଶାକୁ ନ ଜଣାଇ ବନ୍ୟା ଜଳ ଛାଡ଼ିଛି, ତେଣୁ ଓଡ଼ିଶାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି ବୋଲି କହିଛନ୍ତି ଦେବୀ ପ୍ରସାଦ ମିଶ୍ର।
ହୁଏ ତାଙ୍କର ଯେଉଁ ଆଭ୍ୟନ୍ତରୀଣ ଜଳ ପରିଚାଳନା ପାଇଁ ହୀରାକୁଦରେ ହେଇଥିଲା, ତାର ହେବାର ପରେ ଓଡ଼ିଶାକୁ କମ୍ୟୁନିକେସନ୍ ନ କରିକି ଛାଡ଼ୁଛନ୍ତି ଏବଂ ତାଙ୍କର ସେଓନାରାୟଣ ହେଉ କି ରବିଶଙ୍କର ହେଉ, ଯେଉଁ ଉଦ୍ବୃତ୍ତ ଜଳ ତାକୁ ଅବିଚାରିତ ଭାବରେ ମନମୁଖୀ ତାକୁ ଛାଡ଼ୁଛନ୍ତି, ଯାହାଦ୍ୱାରା କି ଆମର ବନ୍ୟା ଭଳି ସ୍ଥିତି ସୃଷ୍ଟି ହେଉଛି। ଛତିଶଗଡ଼ର ମନମାନି ଏଥିପାଇଁ ଦାୟୀ। ଆଗରୁ ଯାହା ଆଶଙ୍କା କରୁଥିଲୁ ବର୍ତ୍ତମାନ ବି ତାହା ପ୍ରମାଣିତ ହେଉଛି। ଯାହା ଯାହା ଅଭିଯୋଗ ଯେଉଁଟାକି ଟ୍ରିବ୍ୟୁନାଲରେ ବର୍ତ୍ତମାନ ପେଣ୍ଡିଂ ଅଛି ତାହା ପ୍ରମାଣିତ ହେଉଛି। ତେଣୁ ଛତିଶଗଡ଼ରେ ମନମାନି ଯେତେବେଳେ ଓଡ଼ିଶାରେ କ୍ଷତି ହେଉଛି ତାକୁ ଆମେ ନିନ୍ଦା କରୁଛୁ।
ଓଡ଼ିଶାରେ ବନ୍ୟା ପାଇଁ ଛତିଶଗଡ଼ ଦାୟୀ, ଏହା କହିଛନ୍ତି ବିଜେଡି ଉପସଭାପତି ଦେବୀ ପ୍ରସାଦ ମିଶ୍ର। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଜଳସମ୍ପଦ ବିଭାଗର ପୂର୍ବତନ ସର୍ବୋଚ୍ଚ ଯନ୍ତ୍ରୀ ରମେଶ ତ୍ରିପାଠୀ। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଯାହା କହିଛନ୍ତି ବିଜେଡି ଉପସଭାପତି ଦେବୀ ପ୍ରସାଦ ମିଶ୍ର ଯେ ଓଡ଼ିଶାରେ ବନ୍ୟା ପାଇଁ ଛତିଶଗଡ଼ ଦାୟୀ ଏବଂ ଓଡ଼ିଶାକୁ ନ ଜଣାଇ ଛତିଶଗଡ଼ ବନ୍ୟା ଜଳ ଛାଡ଼ିଛି, ଯାହାଫଳରେ କି ଯାହା ଆଶଙ୍କା କରାଯାଉଥିଲା ତାହା ପ୍ରମାଣିତ ହୋଇଛି, ଯାହା କହିଛନ୍ତି ଦେବୀ ପ୍ରସାଦ ମିଶ୍ର। କ'ଣ ଆପଣ ଏ ଦିଗରେ ପ୍ରତିକ୍ରିୟା ରଖିବାକୁ ଚାହିଁବେ?
ନାଇଁ, ସେ ତାଙ୍କର ଆଶଙ୍କା ଯାହା କରିଛନ୍ତି in principle it is correct. କାହିଁକି ନା କିଛି ଦିନ ତଳେ ଯୋଉ NCDS, National Council for Dam Safety ଯୋଉ ମିଟିଂ ହେଇଥିଲା, ସେଥିରେ କେବଳ procedures dam safety related discussion ହେଇଥିଲା। ତାକୁ ଏକ୍ଜିକ୍ୟୁଟ କରିବା ଲାଗି ଗୋଟେ ଇଣ୍ଟିଗ୍ରେଟେଡ କଣ୍ଟ୍ରୋଲ କମିଟି ଦରକାର, ଯୋଉଥିରେ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଛତିଶଗଡ଼, ଓଡ଼ିଶା ସରକାରଙ୍କର ପ୍ରତିନିଧି ରହିବେ, ସେମାନେ ତାକୁ ଏକ୍ଜିକ୍ୟୁଟ କରିବେ। ତେବେ ଏଥିରେ ମୁଁ ଆଶଙ୍କିତ ହଉନି ବର୍ତ୍ତମାନ ଷ୍ଟେଜରେ, କାହିଁକିନା ଇଭେନ 8 ଲକ୍ଷ, 8.5 ଲକ୍ଷ, 9 ଲକ୍ଷ କ୍ୟୁସେକ୍ସ ଆସିଲେ ମଧ୍ୟ ଏତେ ସାଂଘାତିକ ବନ୍ୟା ପରିସ୍ଥିତି ସୃଷ୍ଟି ହବନି ଓଡ଼ିଶାରେ। ଇଏ ଗୋଟେ ମାନେ ଛୋଟ ଧରଣର ବନ୍ୟା ପରିସ୍ଥିତି, ତେଣୁ ଏଥିରେ ମୁଁ ଆତଙ୍କିତ ହଉନି। ଏବେ ଯୋଉ ଇଏ ରହିଛି ଯେ ପହିଲାରୁ ପୁଣି ବେ ଅଫ ବେଙ୍ଗଲରେ ଲୋ ପ୍ରେସର ହେଇପାରେ, ମୋର ସଜେସନ ହଉଛି ବରଂ ଆଉ କିଛି ପାଣି ଛାଡି ମାନେ ହୀରାକୁଦକୁ ଆହୁରି ଲୋ ଷ୍ଟେଜରେ ରଖିବା ଦରକାର, ଯେମିତିଆ କି ଡାଉନଷ୍ଟ୍ରିମରେ ଆଉ କିଛି ଦିନ ପରେ ମେଜର ପ୍ରୋବ୍ଲେମ ନ ହୁଏ ବେଶୀ ବର୍ଷା ହେଲେ ବି। ମୋର ସଜେସନ ସେଇଆ।
ତ ଏଠି ଯାହା ଅଭିଯୋଗ ସେ କରିଛନ୍ତି ଯେ ଓଡ଼ିଶାକୁ ଜଣାଯାଇ ନାହିଁ, ଓଡ଼ିଶାକୁ ନ ଜଣାଇ ବନ୍ୟା ଜଳ ଛଡ଼ାଯାଇଛି ଏବଂ ସେଥିପାଇଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ତ ଏ ଦିଗରେ କ'ଣ ପ୍ରକୃତରେ ରହିଛି, ଗାଇଡଲାଇନ୍ସ କ'ଣ ରହିଛି ବା ନୀତି ନିୟମ କ'ଣ ରହିଛି?
ନାଇଁ, ସେଇଆ ହେଇଥିବ ଭେରି ଲାଇକଲି, କାହିଁକିନା ସେମାନେ ଯୋଉ NCDS ମିଟିଂରେ କେବଳ କେତେକ ପ୍ରିନ୍ସିପଲ ଯୋଉ ଡିସାଇଡ ହେଇଥିଲା, ସେ ତାକୁ ଏକ୍ଜିକ୍ୟୁସନ କରିବାଟା କାହାର ଦାୟିତ୍ୱ ନୁହେଁ ସେଟା, ମାନେ Chhattisgarh is not bound to execute. ତେଣୁ ସେଥିରେ ଗୋଟିଏ କଣ୍ଟ୍ରୋଲିଂ କମିଟି କରାଗଲେ ଯୋଉଥିରେ ଓଡ଼ିଶାର ଲୋକ ରହିବେ, ସେଟା ଯାଇ ଇମ୍ପ୍ଲିମେଣ୍ଟ କରାଯାଇ ପାରିବ। ଛତିଶଗଡ଼ ହୀରାକୁଦ ଅଥରିଟିଜକୁ ନ ଜଣେଇଥିଲେ ମଧ୍ୟ ସେ ସିଷ୍ଟମ ଅନୁସାରେ ତାଙ୍କର ମେସେଜ ଆସିବ ଯେ ଏତେଟା ଗେଟ୍ ଖୋଲିଲା, କିନ୍ତୁ ଖୋଲିବା ପୂର୍ବରୁ ଆଙ୍କର ସହମତି ନେବା ହୁଏତ ଦରକାର ପଡିନି। ଏଇଟା ଦରକାର, ଏଥିପାଇଁ ଗୋଟେ ଇଣ୍ଟିଗ୍ରେଟେଡ କଣ୍ଟ୍ରୋଲ କମିଟି ଦରକାର।
ଆଜ୍ଞା, ତେବେ ନିଶ୍ଚିତ ଭାବେ ଏଇଠି ଶ୍ରୀଯୁକ୍ତ ତ୍ରିପାଠୀ, ଅନେକ ସମୟରେ ଗୋଟେ ପ୍ରକାର ହୀରାକୁଦ ଜଳଭଣ୍ଡାର ଜଳ ପରିଚାଳନା ନେଇ ମଧ୍ୟ ଗୋଟେ ପ୍ରକାର ଅନେକ ସମୟରେ ଆଲୋଚନା ହୁଏ ଏବଂ ଯେହେତୁ ଉପର ମୁଣ୍ଡରେ ଲଗାଣ ବର୍ଷା ଯେତେବେଳେ ହୁଏ ସେତେବେଳେ ଓଡ଼ିଶାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ, ତେଣୁ ତଳ ମୁଣ୍ଡରେ, ତେଣୁ କିଭଳି ହୀରାକୁଦର ଜଳ ପରିଚାଳନା ନେଇ ମଧ୍ୟ ଅନେକ ସମୟରେ ଆଲୋଚନା ହୁଏ।
ନାଇଁ, ସେଟା ଆଲୋଚନା କରିବା ତ ସ୍ୱାଭାବିକ, କିନ୍ତୁ ଗୋଟିଏ ଜିନିଷ ଦେଖନ୍ତୁ, ଯିଏ ବି ରହିଛି ହୀରାକୁଦ ଜଳଭଣ୍ଡାର ପରିଚାଳନା ନେଇକରି, ସେ ଜଣେ ନୁହେଁ, ସେ ଗୋଟେ ଅନୁଷ୍ଠାନ ରହିଛି। ସେ ମାନେ ଜେଇ ଆସ୍ଥାନୀୟଠୁ ଆରମ୍ଭ କରି chief engineer, engineer in chief, ତାପରେ ଗଭର୍ଣ୍ଣମେଣ୍ଟ ସହିତ ମଧ୍ୟ ସଂଯୋଗ କରି ସେମାନେ କୋଅର୍ଡିନେଟ କରିକିରି ଇଏ କରନ୍ତି। ଆଉ ସବୁବେଳେ ମାନେ ଏଥିରେ ତାକୁ ସନ୍ଦେହ ଦୃଷ୍ଟିରେ ଦେଖିବା ମୋ ମତରେ ଉଚିତ ନୁହେଁ, କାହିଁକିନା ନର୍ମାଲି ଆପଣ ଦେଖିବେ ଯେମିତି ଯାହା କୁହନ୍ତି ବ୍ୟାକସିଟ୍ ଡ୍ରାଇଭିଂ କଲେ ଜଣେ ଡ୍ରାଇଭ କରିପାରିବନି, ସେମିତି ଯଦି ସବୁବେଳେ ଆମେ ସନ୍ଦେହ କରିବା କେହି ମାନେ ଦ୍ୱିଧାବୋଧ କରିବେ ମାନେ ଏକ୍ଜାକ୍ଟଲି ଇଏ କରିବା ଲାଗି। କିନ୍ତୁ ଏ ବର୍ଷ ଅନ୍ତତଃ ଯାହା ହେଇଛି ହୀରାକୁଦର ଜଳ ଭଣ୍ଡାର ପରିଚାଳନା, ମୁଁ ତ ତାକୁ ଭୁଲ ବୋଲି କହିପାରିବିନି। ସେ ଯାହା ସେମାନେ ଠିକ ଭାବିଛନ୍ତି ସେ ଅନୁସାରେ କରିଛନ୍ତି। ବର୍ତ୍ତମାନ ମଧ୍ୟ ଯେତିକି ଜଳ ଛାଡିଛନ୍ତି କୌଣସି ପ୍ରକାର ଅସୁବିଧା ହେଇନି ତଳମୁଣ୍ଡରେ, ଏକ୍ସେପ୍ଟ ଯଦି କିଏ ଫ୍ଲଡ ପ୍ଲେନକୁ ଏନକ୍ରୋଚ କରିଥିବେ, ବହୁତ ଲୋ ଲେଭେଲରେ ଥିବେ, ଦେ have to see. ସେତିକି ନହେଲେ ଆଉ କିଛି ଅସୁବିଧା ହେଇନି। ଆଉ ଲୋକମାନଙ୍କୁ ସଚେତନ କରିବା ଏ ଦିଗରେ ଦରକାର। ଗଭର୍ଣ୍ଣମେଣ୍ଟ ଅନ୍ତତଃ ଯେମିତି ରୋଡ ସେଫ୍ଟି ପାଇଁ କରୁଛି, ଫ୍ଲଡ ସେଫ୍ଟି ପାଇଁ ସଚେତନ କରିବା ଦରକାର ଯେ drainage path, flood path, flood zone ତାକୁ ଏନକ୍ରୋଚ ନ କରନ୍ତୁ, ଏଇଟା କରିବା ଦରକାର।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ ତ୍ରିପାଠୀ ଆମ ସହିତ ଆଲୋଚନା କରିଥିବାରୁ। ଶ୍ରୀଯୁକ୍ତ ରମେଶ ତ୍ରିପାଠୀ ଆମ ସହିତ ଥିଲେ, ଜଳସମ୍ପଦ ବିଭାଗ ପୂର୍ବତନ ସର୍ବୋଚ୍ଚ ଯନ୍ତ୍ରୀ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ ଯେଭଳି ଅଭିଯୋଗ କରିଛନ୍ତି ଏବଂ ଯାହା କହିଛନ୍ତି ବିଜେଡି ଉପସଭାପତି ଦେବୀ ପ୍ରସାଦ ମିଶ୍ର ଯେ ଓଡ଼ିଶାରେ ବନ୍ୟା ପାଇଁ ଛତିଶଗଡ଼ ଦାୟୀ ଏବଂ ଓଡ଼ିଶାକୁ ନ ଜଣାଇ ଛତିଶଗଡ଼ ବନ୍ୟାଜଳ ଛାଡ଼ିଛି ଏବଂ ଏଭଳି କାର୍ଯ୍ୟକୁ ଛତିଶଗଡ଼ର ସେ ନିନ୍ଦା କରିଛନ୍ତି। ଏ ସମ୍ପର୍କରେ ଆମ ସହିତ ବିସ୍ତୃତ ଭାବେ ଆଲୋଚନା କରୁଥିଲେ ଜଳସମ୍ପଦ ବିଭାଗ ପୂର୍ବତନ ସର୍ବୋଚ୍ଚ ଯନ୍ତ୍ରୀ ଶ୍ରୀଯୁକ୍ତ ରମେଶ ତ୍ରିପାଠୀ।